ପାକିସ୍ତାନ ହାଇକମିଶନ ଚାଣକ୍ୟପୁରୀରେ ଯେଉଁ ତାଙ୍କର ହାଇକମିଶନର ଅଫିସ ଅଛି, ସେ ଆଗରେ ଆପଣ ଜାଣିଥିବେ, ଯେଉଁଭଳି ଭାବରେ ଇସଲାମାବାଦରେ ଯେଉଁ ଭାରତୀୟ ହାଇକମିଶନ ଅଛି, ସେ ହାଇକମିଶନରୁ ସୁରକ୍ଷା ହଟେଇ ଦିଆ ନିଆଯାଇଛି। ସେଠି ଯେଉଁ ପାସପୋର୍ଟ ଭିସା ଡିଭିଜନରେ ଯେଉଁଭଳି ଭାବରେ ସୁରକ୍ଷା ଥିଲା, ତାକୁ ହଟେଇ ନିଆଯାଇଛି, ପାର୍କିଂକୁ ହଟେଇ ଦିଆଯାଇଛି ଏବଂ ଯେଉଁଭଳି ଭାବରେ ବ୍ୟାରିକେଡ଼ିଂ ଥିଲା ଇସଲାମାବାଦରେ ଭାରତୀୟ ହାଇକମିଶନ ଅଫିସ ଆଗରେ, ତାକୁ ହଟେଇ ଦେବା ପରେ ଟିଟ୍ ଫର୍ ଟାଟ୍ ପାକିସ୍ତାନ ପାଇଁ ଆଜି ନିଶ୍ଚିତ ଭାବରେ ଭାରତ ପକ୍ଷରୁ ପାକିସ୍ତାନ ହାଇକମିଶନ ଆଗରେ ଥିବା ସମସ୍ତ ସୁରକ୍ଷା ବ୍ୟବସ୍ଥା ହଟେଇ ଦିଆଯାଇଛି। ଏଠାରେ ଯେଉଁଭଳି ଭାବରେ ପାର୍କିଂ ଥିଲା, ସେଠିକି ହଟେଇ ଦିଆଯାଇଛି। ଯେଉଁଭଳି ଭାବରେ କଂକ୍ରିଟ ରଖାଯାଇଥିଲା ପିଲର, ଯେଉଁଥିରେ କି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲା, ସେଟାକୁ ହଟେଇ ଦିଆଯାଇଛି। ସୁରକ୍ଷା କର୍ମୀଙ୍କୁ ହଟେଇ ଦିଆଯାଇଛି। ଆମେ କହିପାରିବା, ଇସଲାମାବାଦରେ ପାକିସ୍ତାନ ଯେଉଁଭଳି ଭାବରେ ଘୃଣିତ କାର୍ଯ୍ୟ କରିଛି, ଯେଉଁଭଳି ଭାବରେ ଭାରତୀୟ ହାଇକମିଶନ ଆଗରୁ ଯେଉଁଭଳି ଭାବରେ ସୁରକ୍ଷା ହଟେଇଛି, ସେ ପାର୍କିଂ ଲଟ୍ରେ ହଉ, ପାସପୋର୍ଟ ଡିଭିଜନରେ ହଉ, ଭିସା ଡିଭିଜନରେ ହଉ ବା ଡିପ୍ଲୋମାଟିକ୍ ଆମର ଯେଉଁମାନେ ରହିଛନ୍ତି, ସେ କର୍ମଚାରୀମାନଙ୍କ ଯେଉଁଭଳି ଭାବରେ ସୁରକ୍ଷା ଦିଆଯାଇଥିଲା, ତାକୁ ହଟେଇବା ପରେ ଭାରତ ସରକାରଙ୍କ ତରଫରୁ ଆପଣ ଦେଖିପାରୁଥିବେ, ପାକିସ୍ତାନ ହାଇକମିଶନର ଏଇ ଯେଉଁ ଅଫିସ ଅଛି, ଏଠାରେ ନିଶ୍ଚିତ ଭାବରେ ସୁରକ୍ଷା କର୍ମୀକୁ ହଟେଇ ଦିଆଯାଇଛି। ଏଠାରେ ଯେଉଁ ଦିଲ୍ଲୀ ପୋଲିସ ତରଫରୁ ଯେଉଁ ବ୍ୟାରିକେଡ଼ିଂ ଥିଲା, ତାକୁ ହଟେଇ ଦିଆଯାଇଛି। ଯେଉଁ କଂକ୍ରିଟ ବ୍ୟାରିକେଡ଼ିଂ ଥିଲା, ତାକୁ ମଧ୍ୟ ହଟେଇ ଦିଆଯାଇଛି। ତ ଆମେ କହିପାରିବା ଟିଟ୍ ଫର୍ ଟାଟ୍। କିନ୍ତୁ ଯଦି ଆମେ କୂଟନୈତିକ ସମ୍ପର୍କ କଥା ଦେଖିବା ଭାରତ ଏବଂ ପାକିସ୍ତାନର, ସେଟା ଯେଉଁ ଜାଗାରେ ଥିଲା ସେ ଜାଗାରେ ଅଛି। ଆଉ ଅବନତି ଘଟିଛି କି ନାହିଁ ବର୍ତ୍ତମାନ କହିବା ଅସମ୍ଭବ। କିନ୍ତୁ ଭାରତ ତରଫରୁ ପାକିସ୍ତାନ ଯେଉଁଭଳି ଭାବରେ ଇସଲାମାବାଦରେ ଆମର ଡିପ୍ଲୋମାଟିକ୍ ଯେଉଁ ଷ୍ଟାଟସ୍ ଥିଲା, ଯେଉଁଥିରେ କି ସୁରକ୍ଷା ବ୍ୟବସ୍ଥା ଗୋଟେ ଅଭିନ୍ନ ଅଙ୍ଗ, ସେଟା ହଟେଇବା ପରେ ପାର୍କିଂ ହଉ, କଂକ୍ରିଟ ୱାଲ୍ ହଉ, ସେଗୁଡ଼ିକ ସୁରକ୍ଷା ବ୍ୟବସ୍ଥା ହଟେଇଲା ପରେ ପାକିସ୍ତାନର ଯେଉଁ ଏମ୍ବାସି ଅଛି ଚାଣକ୍ୟପୁରୀ ଦିଲ୍ଲୀରେ, ଏଠୁ ଭାରତୀୟ ପାଲଟା କାର୍ଯ୍ୟ ଏବଂ କାର୍ଯ୍ୟାନୁଷ୍ଠାନ ନେଇଛି। ଏଠାରୁ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ହଟେଇ ଦିଆଯାଇଛି ଏବଂ ବୁଲଡୋଜରର ସହାୟତାରେ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଯେଉଁ କଂକ୍ରିଟ ଷ୍ଟ୍ରକ୍ଚର ବନାଯାଇଥିଲା ଭିସା ଡିଭିଜନରେ ହଉ, ପାସପୋର୍ଟ ଡିଭିଜନରେ ହଉ, ତାକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଟିଟ୍ ଫର୍ ଟାଟ୍ ପାକିସ୍ତାନ ଇସଲାମାବାଦରେ ସେ ଆମ ହାଇ କମିଶନକୁ ଯାହା କରିଛନ୍ତି, ଏଠାରେ ଚାଣକ୍ୟପୁରୀ ଦିଲ୍ଲୀରେ ପାକିସ୍ତାନ ହାଇ କମିଶନରୁ ଭାରତ ସରକାର ନିଶ୍ଚିତ ଭାବରେ ସମସ୍ତ ପ୍ରକାର ସୁରକ୍ଷା ବ୍ୟାରିକେଡ଼ିଂ ହଟେଇ ନେଇଛି। ଇସଲାମାବାଦରେ ଯେଉଁ ଭାରତୀୟ ହାଇ କମିଶନ ଅଛି, ପାକିସ୍ତାନର ଘୃଣିତ କାର୍ଯ୍ୟ ଦେଖନ୍ତୁ। ଭାରତୀୟ ହାଇକମିଶନ ଆଗରୁ ସମସ୍ତ ପ୍ରକାରର ସୁରକ୍ଷା, ବ୍ୟାରିକେଡ଼ିଂ, ପାର୍କିଂ ଲଟ୍ ସବୁ ବନ୍ଦ କରିଦିଆଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ହଟେଇ ଦିଆଯାଇଛି। ତାର ଯେଉଁ ପ୍ରତିଫଳନ ସ୍ୱରୂପ ଭାରତ ସରକାରଙ୍କ ତରଫରୁ ଏଠାରେ ଚାଣକ୍ୟପୁରୀରେ ଯେଉଁ ପାକିସ୍ତାନର ହାଇକମିଶନ ଆପଣ ଦେଖୁଛନ୍ତି, ଏଠାରେ ଦିଲ୍ଲୀ ପୋଲିସର ଯେଉଁ ସୁରକ୍ଷା ଥିଲା ବିଲ୍ଡିଂର ବାହାରେ, ତାକୁ ହଟେଇ ଦିଆଯାଇଛି। ଯେଉଁ ବ୍ୟାରିକେଡ଼ିଂ ଥିଲା, ତାକୁ ହଟେଇ ଦିଆଯାଇଛି। ୟା ଭିତରେ ଚଳପ୍ରଚଳ ଏ ରୋଡ଼ରେ କରିବା କଷ୍ଟକର ଥିଲା, ସେଟା ମଧ୍ୟ ସହଜ ହେଇଛି। କୌଣସି ପ୍ରକାରର ସୁରକ୍ଷା ବ୍ୟବସ୍ଥା ଏଠାରେ ନାହିଁ, ସେଟା ହଟେଇ ଦିଆଯାଇଛି। ପାକିସ୍ତାନ ଯେଉଁଭଳି ଭାବରେ ଇସଲାମାବାଦରେ ଆମ ହାଇ କମିଶନରଙ୍କ ସାଙ୍ଗରେ ହାଇ କମିଶନ ଅଫିସ ସମ୍ମୁଖରେ କରିଛି। ମୁଁ ଏଠାରେ କହି ରଖେ, ଦିଲ୍ଲୀ ପୋଲିସ ତରଫରୁ ଯେଉଁ ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା ଦିଆଯାଇଥିଲା, ସେ ବ୍ୟାରିକେଡ଼ିଂ ହଉ, ପାର୍କିଂରେ ଗାଡ଼ି ଚେକିଂ ହଉ, ପାସପୋର୍ଟ ଭିସା ଡିଭିଜନ ଏଠାରେ ଯେଉଁ ଅଛି ପାକିସ୍ତାନ ଏମ୍ବାସିରେ, ସେଠାରୁ ସମସ୍ତ ଜାଗାରୁ ହଟେଇ ଦିଆଯାଇଛି। ସୁରକ୍ଷା ବ୍ୟାରିକେଡ଼ିଂ ହଟେଇ ଦିଆଯାଇଛି, କଂକ୍ରିଟ ବ୍ୟାରିକେଡ଼ିଂ ମଧ୍ୟ ହଟେଇ ଦିଆଯାଇଛି। କାରଣ ଇସଲାମାବାଦରେ ଭାରତୀୟ ହାଇକମିଶନରୁ ପାକିସ୍ତାନ ସମରୂପର କାର୍ଯ୍ୟ କରିଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ କୂଟନୈତିକ ସମ୍ପର୍କ ଯେତିକି ଅବନତିରେ ଥିଲା, ତାଠୁ ଆଉ ତଳକୁ ଯାଇଛି ନା ନାହିଁ, ସେଟା କହିବା ନିଶ୍ଚିତ ଭାବରେ ସମ୍ଭବପର ନୁହଁ। କିନ୍ତୁ ପାକିସ୍ତାନର ଯେଉଁ ଇସଲାମାବାଦରେ ଯେଉଁଭଳି ଭାବରେ ସେ ଆମର କାର୍ଯ୍ୟାନୁଷ୍ଠାନ କରିଛି, ତାର ଫଳସ୍ୱରୂପ ଏଠାରେ ଚାଣକ୍ୟ ପରିସ୍ଥିତ ଯେଉଁ ପାକିସ୍ତାନ ହାଇକମିଶନରେ ନିଶ୍ଚିତ ଭାବରେ ଭାରତ ସରକାରଙ୍କ ତରଫରୁ ପାର୍କିଂ ଲଟ୍ ହଟେଇ ଦିଆଯାଇଛି, ପାସପୋର୍ଟ ଭିସା ଡିଭିଜନରୁ ନିଶ୍ଚିତ ଭାବରେ ହଟେଇ ଦିଆଯାଇଛି ସୁରକ୍ଷା ଏବଂ କଂକ୍ରିଟ ବ୍ୟାରିକେଡ଼ିଂ ଏବଂ ଯେଉଁ ଦିଲ୍ଲୀ ପୋଲିସ ତରଫରୁ ଯେଉଁ ବ୍ୟାରିକେଡ଼ିଂ ଥାଏ, ସେଟାକୁ ହଟେଇ ଦିଆଯାଇଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତ ପାକିସ୍ତାନର ଯେଉଁ ଘୃଣିତ କାର୍ଯ୍ୟ ସେ ଆମ ଏମ୍ବାସି ସାଙ୍ଗରେ କରିଛି। ତା ଫଳସ୍ୱରୂପ ଏଠାରେ ଅନୁରୂପ କାର୍ଯ୍ୟାନୁଷ୍ଠାନ, ପାଲଟା କାର୍ଯ୍ୟାନୁଷ୍ଠାନ ଭାରତ ସରକାରଙ୍କ ତରଫରୁ କରାଯାଇଛି, ଯେଉଁଟାକି ଟିଟ୍ ଫର୍ ଟାଟ୍ ବୋଲି ଆମେ କହିବା। ବର୍ତ୍ତମାନ ପାକିସ୍ତାନରେ ଯଦି ହରକତ ନ ଆସିବ, ତାହେଲେ ଭାରତ ସରକାରଙ୍କ ତରଫରୁ ଆହୁରି ଅଧିକା କାର୍ଯ୍ୟାନୁଷ୍ଠାନ ଏବଂ ଯେଉଁ କୂଟନୈତିକ ସମ୍ପର୍କରେ ଅବନତି ଘଟିବାର ସମ୍ଭାବନା ରହିଛି। କ୍ୟାମେରାମ୍ୟାନ୍ ଗୌରବ ସହିତ ପାକିସ୍ତାନ ଏମ୍ବାସି, ଚାଣକ୍ୟପୁରୀ, ଦିଲ୍ଲୀରୁ ମୁଁ ଆଶୁତୋଷ ରାଉତ, କଳିଙ୍ଗ।